ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ମାୟା ଓ ମମତା ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ମାୟା ଅଦିତିଙ୍କ ଗୁଣଗାନ କରି ଆଦର୍ଶଙ୍କ ହୃଦୟ ଜିଣି ନେଉଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ପଲ୍ଲବୀ ମୁନମୁନକୁ କଲ୍ କରି କହୁଛନ୍ତି ଯେ ମୁନମୁନ, ତୁମ କଥା ସମ୍ପୂର୍ଣ୍ଣ ସତ। ମୁଁ ମଧ୍ୟ ତାଙ୍କୁ ଗ୍ରହଣ କରିବା ପାଇଁ ଇଚ୍ଛୁକ। ତଥାପି ମୋ ମନରେ ଅନେକ ଭୟ ରହିଛି। ଜୀବନରେ କେବଳ ଆଗେଇ ଯିବା ଉଦ୍ଦେଶ୍ୟରେ ମୁଁ କ'ଣ ରାଜଙ୍କ ପ୍ରସ୍ତାବରେ ରାଜି ହୋଇଯିବି? ଆଦର୍ଶଙ୍କ ସ୍ମୃତିକୁ ମୁଁ କ'ଣ ଚିରଦିନ ପାଇଁ ପାଶୋରି ଦେଇପାରିବି? ଅନ୍ୟ ସବୁ କଥା ଠିକ୍ ଥାଇପାରେ, ମାତ୍ର ବିବାହ କ୍ଷେତ୍ରରେ ମୋ ଭାଗ୍ୟ ଆଦୌ ସାଥ ଦେଉନଥିବାରୁ ମୋତେ ବେଶୀ ଡର ଲାଗୁଛି। ମୁନମୁନ ଥରେ ନୁହେଁ, ଅନେକ ଥର ମୋ ବିବାହ ପ୍ରସ୍ତାବ ଭାଙ୍ଗି ଯାଇଛି। ଯଦି ଏଥର ମଧ୍ୟ ବିବାହକୁ ନେଇ ସମାନ ପରିସ୍ଥିତି ଉପୁଜେ, ତେବେ ରାଜଙ୍କ ଜୀବନ ନଷ୍ଟ ହେବା ପଛରେ କ'ଣ ମୁଁ ଦାୟୀ ରହିବି ନାହିଁ? ଆଦର୍ଶଙ୍କ କ୍ଷେତ୍ରରେ ଯାହା ଘଟିଲା, ଯଦି ରାଜଙ୍କ ସହ ମଧ୍ୟ ତାହା ହୁଏ ଏବଂ ଭବିଷ୍ୟତରେ ସେ ମୋତେ ନିଜଠାରୁ ଦୂରେଇ ଦିଅନ୍ତି, ତେବେ କ'ଣ ହେବ? ହଉ, ଠିକ୍ ଅଛି, ମୁଁ ଘରକୁ ଯାଇ ପହଞ୍ଚିବା ପରେ ତୋତେ କଲ୍ କରିବି। ଆଉ ଏପଟ ସିନ୍ରେ ମାୟା ଆଦର୍ଶଙ୍କୁ କହୁଛନ୍ତି ଯେ ସବୁବେଳେ ଆନନ୍ଦରେ ରୁହ, କାରଣ ଅଦିତିଙ୍କୁ ଧନ୍ୟବାଦ ଜଣାଇବା ପାଇଁ ମୁଁ ମଧ୍ୟ ବିଚାର କରୁଥିଲି। ଏଥିରେ ତୋର କୌଣସି ଅସୁବିଧା ନାହିଁ ତ ଆଦର୍ଶ? ମମତା, ତୁମେ ତ ଦେଖିଲ ଅଦିତି କେତେ ଭଲ ଝିଅ ବୋଲି ଆଦର୍ଶ ନିଜେ ସ୍ୱୀକାର କଲା। ଏଥିରୁ ଜଣାପଡ଼ୁଛି ଯେ ଆମେ ଆମର ଅଧା ଯୁଦ୍ଧ ଜିତି ସାରିଛୁ। ଧନ୍ୟବାଦ, ଆଜି ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ତୁମେ ଅଦିତିଙ୍କ ସହ ସାକ୍ଷାତ କରାଇ ମୋର ଖୁସିକୁ ଦ୍ୱିଗୁଣ କରିଦେଇଛ। ହଉ, ଠିକ୍ ଅଛି, ମୁଁ ବର୍ତ୍ତମାନ ହିଁ ତାଙ୍କୁ ଫୋନ୍ କରି ଏଇ ଖବର ଜଣାଇ ଦେଉଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଅଦିତି କ'ଣ ଏଇ ଘରର ବୋହୂ ହେବା ଉଚିତ କି? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।